ସିସୋ ଠକେଇ ମାମଲାରେ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଭାତଙ୍କ ସହ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ମଧ୍ୟ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ଇଡି। ଭୁବନେଶ୍ୱର ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। ପ୍ରଭାତ ଓ ତାଙ୍କ ପତ୍ନୀଙ୍କ ସହ ସିସୋର ଦୁଇଟି କମ୍ପାନୀ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିସୋର ଦୁଇ ପୂର୍ବତନ ପ୍ରଶାନ୍ତ ଦାସ ଓ ପ୍ରଭାତ ଦାସଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ସିସୋର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଓ ପ୍ରଭାସ ଦାସଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ସେପଟେ ବହୁ ଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ 9 ବର୍ଷ ପରେ ସିବିଆଇ ପକ୍ଷରୁ ଚାର୍ଜ ଫ୍ରେମ୍ କରାଯାଇଛି। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ 1 କୋର୍ଟରେ ଚାର୍ଜ ଫ୍ରେମ୍ କରିଛି ସିବିଆଇ। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ସିବିଆଇ ପକ୍ଷରୁ ଚାର୍ଜ ଫ୍ରେମ୍ କରାଯାଇଛି। ବେଆଇନ ଅର୍ଥ କାରବାର ମାମଲାରେ ଉଭୟଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେ ପୂର୍ବରୁ ସିବିଆଇ ଚାର୍ଜ ଫ୍ରେମ୍ କରିଥିବା ବେଳେ ବର୍ତ୍ତମାନ ଇଡି ଚାର୍ଜ ଫ୍ରେମ୍ କରିଛି ପ୍ରଭାତ ବିଶ୍ୱାଳ ତାଙ୍କ ପତ୍ନୀଙ୍କ ନାମରେ। କେତେ ବର୍ତ୍ତମାନ ଅଡୁଆ ବଢ଼ିପାରେ ତାଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଇଡି ଯିଏକି ଭୁବନେଶ୍ୱର ପିଏମଏଲଏ କୋର୍ଟରେ ଯିଏକି ଦ୍ୱିତୀୟ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି ଏବଂ ପୂର୍ବରୁ ଯିଏକି ସିବିଆଇ ଚାର୍ଜ ଫ୍ରେମ୍ ମଧ୍ୟ କରିଥିଲା, ଯିଏ ରହିଛନ୍ତି ପୂର୍ବତନ ବିଜେଡି ବିଧାୟକ ରହିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ, ଉଭୟଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଦାଖଲ କରାଯାଇଛି ଏଇ ଚାର୍ଜସିଟ୍। ଏବଂ ବଡ କଥା ହଉଛି, ଯୋଉ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରାଯାଇଛି, ତା ଆଗକୁ ତା ମଧ୍ୟ କେସ୍ର ଟ୍ରାଏଲ ସମୟ ମଧ୍ୟ ଆସିପାରେ। ତେବେ ଯେଉଁଭଳି ଭାବରେ ସିସୋ ଚିଟଫଣ୍ଡ ଠକେଇ ମାମଲା ରହିଥିଲା ଏବଂ ଏତେ ଯେମିତି ଲୋକଙ୍କୁ ଠାରୁ କୋଟି କୋଟି ଟଙ୍କା ଠକେଇ କରିଥିଲେ ଏବଂ ତାକୁ ନେଇକି ଏକାଧିକ ସାକ୍ଷୀ, ତଥ୍ୟ, ପ୍ରମାଣ ଏସବୁକୁ ନେଇକି ଯେହେତୁ ଖୋଲତାଡ଼ ଚାଲିଥିଲା, ୟାରି ଭିତରେ ଗୋଟେ ବଡ ଜିନିଷ ଥିଲା ଯେ କେବେ ଚାର୍ଜ ଫ୍ରେମ୍ କରାଯାଉଛି। ଯେହେତୁ ସିବିଆଇ ପ୍ରଥମେ ଚାର୍ଜ ଫ୍ରେମ୍ କରିସାରିଛି ଏବଂ ତାପରେ ଯାହା କୁହାଯାଉଛି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି, ଫାଇନାଲ ଚାର୍ଜସିଟ୍ କେବେ ଦାଖଲ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ଫୋକସ ରହୁଛି। ଏଥିରେ ଯିଏ ରହିଥିଲେ ନିର୍ଦ୍ଦେଶକ ରହିଥିଲେ ଯିଏ, ତାଙ୍କ ନାଁରେ ମଧ୍ୟ କରାଯାଇଛି। ଏବଂ ସେଥିରେ ବଡ କଥା ହଉଛି ଯେ ଏଥିରେ ଅଭିଯୁକ୍ତ ବୋଲି ଯୋଉମାନଙ୍କୁ ପ୍ରମାଣିତ କରାସରିଛି ଏବଂ ଯୋଉମାନେ ସବୁ ଜେଲରେ ଯାଇଥିଲେ, ଯୋଉମାନେ ଜେଲକୁ ଯାଇଥିଲେ, ଜେଲ ଦଣ୍ଡ ଭୋଗିଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଜଣକ ପରେ ଜଣକ ନାଁରେ ମଧ୍ୟ ଦାଖଲ କରାଯିବ ଆଗକୁ। ଯୋଉ ଇଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ଇଡି ପକ୍ଷରୁ ଯୋଉଭଳି ଭାବରେ ଟ୍ୱିଟ୍ କରିକି ଜଣେଇଛନ୍ତି ଯେ ଏଇ ସପ୍ଲିମେଣ୍ଟାରୀ ଚାର୍ଜସିଟ୍କୁ ବର୍ତ୍ତମାନ ସୁଦ୍ଧା ଦାଖଲ କରାଯାଇଛି। ତେବେ ଆଗକୁ ଏଇ ଯୋଉ ଚିଟଫଣ୍ଡ ଠକଙ୍କ ସଂଖ୍ୟା ମଧ୍ୟ ଯୋଉ ବଢିଥିଲା, ସେମାନଙ୍କ ବିରୋଧରେ ମଧ୍ୟ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଏଥିରେ ଏବେ ବି କେସ୍ ଯେହେତୁ ଓପନ ରହିଛି, ତ ନିଶ୍ଚିତ ଭାବରେ ଏକାଧିକ ବ୍ୟକ୍ତିଙ୍କ ନାଁ ମଧ୍ୟ ଆସିପାରେ, ଏକାଧିକ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇପାରେ।
ତେବେ ଏକାଧିକ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।